ବହୁତ ଦିନ ହେଲା ଆସିନଥିଲୁ ଜଙ୍ଗଲକୁ ବୁଲିବା ପାଇଁ, ତ ଆଜି ଆସିଛୁ ଜଙ୍ଗଲକୁ। ତ ଶାମୁକା ଗଣ୍ଡର ଦୃଶ୍ୟ କେଉଁ ଭଳିଆ ଅଛି ମୁଁ ଆପଣଙ୍କୁ ଆଜି ଦେଖେଇବି, କାହିଁକିନା 6 ମାସ ହେଲା ତ ଆସିନଥିଲୁ ଜଙ୍ଗଲକୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ କେମିତି କ'ଣ ସିଚୁଏସନ୍ ଅଛି ଶାମୁକାର। ଚାଲନ୍ତୁ। ଫାଇନାଲି ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଅଛି। ତ ଦୁଇ ଜଣ ଆଗରେ ଚାଲିଛନ୍ତି, ଆମେ ବି ଯିବା। ପାଣି ଆସୁଛି ନା ନାହିଁ ଖାଲି ଦେଖିବା, କାହିଁକିନା ବହୁତ ଦିନ ହେଇଗଲାଣି ନା ଆସା ହେଇନଥିଲା। ଚାଲନ୍ତୁ ଯିବା ଦେଖିବା। ଆଉ ପାଣି ଶୁଖିଯିବଣି? ନାଇଁରେ, ପାଣି ଚାଲିଛି।
ଆଗରୁ ଅଧିକ ଚାଲିଥିଲା, ଏବେ କମିଯାଇଛି ନୁହଁ କି?
ହଁ, ଆଗରୁ ପ୍ରବଳ ପାଣି ଚାଲିଥିଲା। ଏଇଟା ଖରା ଦିନ ଯେହେତୁ ଆଉ ପାଣି କ'ଣ ରହିବ ନା କ'ଣ? ପାଣି କମିଗଲାଣି। ଉପର ଗଣ୍ଡରେ ତ ପାଣି ଥିବ ବୋଧେ। ଏଠି ଗୋଟେ ଆମ୍ବ ଗଛ ଅଛି ରେ, ଆମ୍ବ ଫଳିଛି ଢେରେ।
ଏବେ ସବୁଆଡ଼େ ଆମ୍ବ।
ଏଠି ମଦ କାଚ ପ୍ରବଳ ନା? ଆସ୍କା ଫୋଟି ଯେଉଁ ବ୍ରାଣ୍ଡର ମଦ ଖୋଜିବେ ଏଇଠି ବି ପାଇପାରିବେ ଆପଣମାନେ।
ଏ ପାଣି ଯଦି ଆହୁରି ମୋଟା ହେଇକି ଆସିଲା।
ସବୁ ପ୍ରକାର ମଦ ବୋତଲ ଆଭେଲେବୁଲ୍, ସିଗାରେଟ ଫିଗାରେଟ ସବୁ ଆଭେଲେବୁଲ୍ ଏଇଠି ରହୁଛି। ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା ଉପର ଗଣ୍ଡଟାରେ ପାଣି ଅଛି ନା ନାହିଁ, କାହିଁକିନା ତଳଟା ଆସୁଛି ଯେହେତୁ ଉପରେ ଥିବ, କିନ୍ତୁ କମ୍ ଥିବ। ଆଉ ଏଇଠି ଭାକୁର ଖସି ପଇଲା ହେଇଦିନ ଆସିଥିଲି। ହୁଁ।
ଭାକୁର ମାଛ।
ପାଣି ଏଠି ପୁରା ମୋଟାରେ ଗଲାବେଳେ ଗାଧୋଇବା ପାଇଁ ମଜା ଲାଗିବ ନୁହଁ?
ବସି ପଡ଼ିବ ଟିକେ ସମୟ।
ପାଣି।
ପାଣି ଯୋଉ ଭଳିଆ ମାଡ଼ ହଉଛି।
ଏ ଏଇଠି କୁକୁଡ଼ା କୁକୁଡ଼ା।
ବଣ ଗୁଡ଼ା କଞ୍ଚାଟେ ଗଲା।
ସେଇଟା ଗୋଟେ ଏପଟୁ ଗଲା ରେ।
ତମେ ବାଡ଼େଇ ଦବ।
ଏଇ ଯାଉ ଯାଉ।
ପେଥି, ପେଥି।
ଜୁମ୍ କର, ଜୁମ୍ କର।
ପେଥିଟା।
ପେଠିଟା ସେଇଠି ଦେଖ, ଏଇଠି ପେଠିଟା ଯାଉଛି। ସେଇଠି ଦେଖ, ଏଇଠି ଆସ, ଏଇଠି ଆସ, ଏଇଠି ଦେଖ, ଏଇ ପତ୍ର ଏଇଠି ଗଲା।
ହଁ, ଗଲା ହାରି।
ତ ଧରି ହବନି।
ଏରା ଧରି ହବନି।
ବାଡ଼େଇ ଦିଅନ୍ତୁ ତାକୁ।
ଆମେ ଆସିକି 10 ଦିନ ହେଲା।
ଇଏ ଭାଇ କେତେ କିରେ?
ଆଉ ଗୋଟେ ପଡିଲା, ଆଉ ଗୋଟେ ପଡିଲା।
ହଁ ପରା, ଆଭେଲେବୁଲ୍ କୁକୁଡ଼ା ଅଛନ୍ତି ଜଙ୍ଗଲରେ ନା? ଅଣ୍ଡା ଦେଇଥିବେ ଦେଖିବ। ଏଇ ଯାଙ୍କ ଛାଇ ହଉଛି ତ ବସୁଛନ୍ତି ଆସିକି ଆଉ ନା? ଆରେ ଛାଇ ହଉଛି ନା, ସେଇଥିପାଇଁ ବସୁଛନ୍ତି ଆସିକି।
ପଥର ଭିତରେ ଗୋଟେ ପଶେଇଥିବେ।
ନାଇଁ, ସେ ଉପରକୁ ଉଡ଼ିକି ପଳେଇଲେ ଆଉ।
କଞ୍ଚାଟା ମେନ୍ଟା ଉଡ଼ିକି କାଫି ସେ ପଳେଇଛି।
ଜାଣି ଦେଖିପାରୁଥିବେ କମ୍ କମ୍ ପାଣି ଆସୁଛି, କାହିଁକିନା ଖରାଦିନ ଯେହେତୁ ପାଣି ଏବେ କମି ଯାଉଛି। ଏଇଟା ବଡ଼ ଗଣ୍ଡଟା, ଗଣ୍ଡଟାରେ ତ ପାଣି କମିଯାଇଛି। ତ ଏଠି ଆମର ଯେଉଁ ବଣରେ ରହୁଛନ୍ତି କୁକୁଡ଼ା ଗୁଡ଼ାକ ଆସିକି ପାଣି ଫାଣି ପିଉଛନ୍ତି ଏଠି ବସିକି। ପୁରା କ'ଣ କରିଛନ୍ତି ଦେଖିପାରୁଥିବେ ଆପଣମାନେ। ଏଇଟା ଆମର ମେନ୍ ଗଣ୍ଡଟା। ତ ଉପରୁ କିଛି ଏଇ ପ୍ରକାର ଦେଖାଯାଏ ଗଣ୍ଡଟା।
ପାଣି ତ ଧୀରେ ଧୀରେ ଯାଉଛି, ଯେହେତୁ ଶୁଖିଗଲାଣି ପାଣି। ଜଙ୍ଗଲଟା କିଛି ଏଇ ପ୍ରକାର ଦେଖାଯାଏ। ଆଉ ଗଛପତ୍ର ବର୍ଷା ଯେଉଁ ହେଇଥିଲା ଏବେ, ଗଛପତ୍ର ପୁରା
ଭାଇ, ଆମେ
ଭଲ ଭାବରେ ବାହାରିକି ପୁରା କଅଁଳିକି ପତ୍ର ଗୁଡ଼ାକ ଅଛି।
ଥାନ୍ତା ନୁହଁ କି? ନୁହଁ।
ତୁ କଣ ମାଛ ଧରୁଛୁ କିରେ ସେଇଠି ବନ୍ଧେଇକି? ଆଁ, ମାଛ ଧରିଲାଣି ସେ। ତ କ'ଣ କହିବେ, କେମିତି କ'ଣ ମାଛ ଧରି ପାରୁଛନ୍ତି? ଏ ଲାଜ କଲେ କ'ଣ, ଲାଜ କଲେ କ'ଣ ହବ? ମାଛଟା କେଉଁ ଭଳିଆ ଧରାଯାଏ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଶିଖ।
ମାଛ ଧରା ହଉଛି, କଙ୍କଡ଼ା ଧରା ହଉଛି।
କଙ୍କଡ଼ା, ହଁ, କଙ୍କଡ଼ା ହଉ, କଙ୍କଡ଼ା ହଉ, କେମିତି ଧରାଯାଏ ଏରାକୁ?
ହାତରେ।
ହଁ, ଆଉ କ'ଣ ସମସ୍ତେ ଗୋଡ଼ରେ ଧରୁଛନ୍ତି କି? ଯାହାର ହାତ ନଥିବ ସେ ପୁଣି ଗୋଡ଼ରେ ଧରିବ।
ଆଗରୁ ବି କାଟୁଥିଲେ, ଦେଖ, ପଥର କାଟିକି।
ତମକୁ ଯେମିତି ବହିରେ ଲେଖିକି ଦେଇଥିଲେ ପଥର କାଟିକି ଯାଉଥିଲେ ବୋଲି। ତମେ କ'ଣ ପଥରରେ ଡିଜାଇନ ଗଢ଼ିବ ନା କ'ଣ ପଥର କାଟୁଛ?
ପଥର କଙ୍କଡ଼ା ଦେଖା।
ପଥର ଭିତରେ ପୁଣି ପଥର କଙ୍କଡ଼ା। ଆଉ କେଉଁ କଙ୍କଡ଼ା, ଆଉ ସବୁ କେଉଁ କେଉଁ କଙ୍କଡ଼ା ଅଛି? ଏଁ, ପଥର କଙ୍କଡ଼ା ତ ଗୋଟେ ରହୁଛି, ଆଉ କେଉଁ କେଉଁ କଙ୍କଡ଼ା ଅଛି ସବୁ?
ପଥର କଙ୍କଡ଼ା ଖାଲି, ପଥର କଙ୍କଡ଼ା ଭିତରେ ଆଉ କଣ ଅଛି କଣ?
କ'ଣ ପଥର କଙ୍କଡ଼ା, ଆଉ କିଛି କଙ୍କଡ଼ା ନାହିଁ?
ନା।
ପୁଣି ନାଲି ନାଲି ଗୋଟେ କଙ୍କଡ଼ା ରହୁଛି ନା ନାଇଁ, ସମୁଦ୍ର କଙ୍କଡ଼ା? ଆଉ ସେଇଟା କହିବୁ ନା କେତେ ପ୍ରକାର କଙ୍କଡ଼ା ଅଛି ବୋଲି। ଆଉ ତ ଫାଇନାଲି କିଛି ଗୋଟେ ଯିବାର ଶବ୍ଦ ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ସେଇଟା। ତ କୁକୁଡ଼ାମାନଙ୍କର କେଉଁ ଭଳିଆ ରଡ଼ି ଶୁଭୁଛି ଏପଟେ, ତ ଶୁଣିପାରୁଥିବେ ଆପଣମାନେ। ପ୍ରବଳ ମାତ୍ରାରେ କୁକୁଡ଼ା ଭରପୁର ହେଇକି ଅଛନ୍ତି ଜଙ୍ଗଲରେ। ତ ପ୍ରବଳ ମାତ୍ରାରେ ରଡ଼ି ଶୁଭୁଛି। ତ ଫାଇନାଲି ମୁଁ ଆସିକି ରାସ୍ତାରେ ବାହାରି ପଡ଼ିଛି। ବର୍ତ୍ତମାନ ସେ ତଳେ ଆମର ଗାଡ଼ିଟା ଥୁଆ ହେଇଛି ବର୍ତ୍ତମାନ। ତ ତାଙ୍କର ଦୁଇ ଜଣ ହେଇ ନାଳରେ ନାଳରେ ଉପରକୁ ଯାଉଛନ୍ତି। ମୋ ଗାଡ଼ି ସିଆଡ଼େ ଥୁଆ ହେଇଛି, ଯାଉ ଧରିକି ଆସିବି। ଆଉ ଭାଇ, କୁକୁଡ଼ା ଭରପୁର ଅଛନ୍ତି, ରଡ଼ି ଦେଉଛନ୍ତି ପ୍ରବଳ ମାତ୍ରାରେ। ଜଙ୍ଗଲଟା କିଛି ଖତରନାକ, ମାନେ ଏଇ ଜଙ୍ଗଲଟା ପୁରା ଖତରନାକ ଦେଖାଯିବ, ପୁରା ଗୁମ୍ଫା ଟାଇପ୍ର ଭିତରକୁ। ତ ଫାଇନାଲି ଗାଡ଼ି ପାଖରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ମୁଁ ଏକେଲା ଏପଟେ ଅଛି। ସେ ତ ସେପଟେ କିଲୋମିଟର ଆଗରେ ଅଛନ୍ତି, ମୁଁ ଆସିଛି ଗାଡ଼ି ପାଖକୁ ଗାଡ଼ି ନେଇକି ଯିବାକୁ। ତ ଜଙ୍ଗଲରେ ଏକେଲା ରହିଲେ ଭୟ ଲାଗେ, ତ ମୋତେ ବି ଭୟ ଲାଗୁଛି। ତ ଜଲ୍ଦି ଯିବା ହାରି ଆଉ ତାଙ୍କ ପାଖକୁ ଗାଡ଼ି ନେଇକି। ଆଉ ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲିଣି ଉପରେ। ତ ସେମାନେ ନାଳରେ ଆସୁଛନ୍ତି ଚାଲି ଚାଲି, ତ ଦେଖିବାକୁ ଚାହିଁବି। ତ ସେ ନାଳରେ ଚାଲି ଚାଲି ଆସୁଛନ୍ତି ସେମାନେ। ଆଉ ଦେଖିକି ପଥର ଖସି ପଡ଼ିବ ଉପରୁ, ଏକାଥରେ ଶେଷ। ତାପରେ ନ୍ୟୁଜ୍ରେ ବାହାରିବ, ଜଙ୍ଗଲରେ ବୁଲୁ ବୁଲୁ ତିନି ଯୁବକ ମୃତ।
ଫାଇନାଲି ଦେଖିପାରୁଥିବେ, କେହି ବି ରାସ୍ତାରେ ଯାଉନାହାନ୍ତି, କିନ୍ତୁ ଆମେ ଯାଉଛୁ ଗାଡ଼ି ଧରିକି। ଟିଭିଏସ୍ ଗାଡ଼ି ତ ଘୋଡ଼ା ଗାଡ଼ି। ଆଉ ଏଇଟା ବଡ଼ ଉଠାଣଟା ଟିକେ, କେହି ବି ଯାଉନାହାନ୍ତି ଇଆଡ଼େ। ପୁରା ଅଳିଆ ହେଇକି ପଡ଼ିଛି ରାସ୍ତାଟା ପୁରା ନା।
ଲୋକ ଯିବା ଆସିବା
ପୁରା ଖତରନାକ ଜଙ୍ଗଲ ଏଇଟା କହିବାକୁ ଗଲେ। ପୁଷ୍ପା 2ଟା ଆମ ଏରିଆରେ ଯଦି ସୁଟିଂ କରନ୍ତେ ଆହୁରି ଭଲ ହୁଅନ୍ତା ନା କ'ଣ?
ମାଲକାନଗିରି ବେକାର।
ଆଁ?
ବେକାର ମାଲକାନଗିରି ଯାଇଛନ୍ତି।
ହଁ ପରା, ଇଆଡ଼େ ପୁଷ୍ପାରେ ସୁଟିଂ ପୁଷ୍ପା 2 ପରା ଯେ ଆମ ଏରିଆରେ ଏଇଟା ଯଦି ସୁଟିଂ କରନ୍ତେ ଏଇ ଜଙ୍ଗଲରେ କେମିତି ହୁଅନ୍ତା?
ମାଲକାନଗିରିରେ କ'ଣ ହବ ବା?
ଯାହା ଖୋଜିବେ ସବୁ ମିଳିବ।
ହଁ, ଯାହା ଖୋଜିବେ ଜଙ୍ଗଲରେ ମିଳିବ।
ଚନ୍ଦନ ଗଛ ଛାଡ଼ିକି।
ଆଉ ଚନ୍ଦନ ଗଛ କୁଆଡ଼ୁ ଆସିଛନ୍ତି କି ଏଠି?
ଚନ୍ଦନ ଗଛଟା କ'ଣ ସେ ରିଏଲିଷ୍ଟିକ୍ ଦେଖାଉଛନ୍ତି।
ହଁ, ମାଲକାନଗିରିରେ କ'ଣ ବି ଚନ୍ଦନ ଗଛ ଅଛି ନା କ'ଣ? ନା ଅଛି ସେଇଠି? ନାଇଁ, ମୁଁ ସେଇଠି କୁଆଡ଼ୁ ଆସିବ?
ଏଇ ଯୋଉ ଗଛ ଗୋଟେ ଦେଖେଇଦେଲେ ଲୋକ
ସେଇଟା ଚନ୍ଦନ ଗଛଟା ମିଳେ, ସେଇଟା କୋଉଠି ଆନ୍ଧ୍ରପ୍ରଦେଶର କେଉଁ ଗୋଟେ ଜଙ୍ଗଲ ଭିତରେ ମିଳେ।
ଚାଲ ଯିବା ବୁଲିକି।
ହଁ ବେ।
ଆରେ ଡର କିଛି ହବ।
ଏଇ ଏରିଆରେ ପୁଷ୍ପା 2 ନହେଲେ ସିଏ ନ କଲେ ଆମେ ବି କରିଦେବା ପୁଷ୍ପା 2, କିଛି ଅସୁବିଧା ନାହିଁ ନା କ'ଣ?
Light power power.
ଆଉ କେତେ ବାଟ?
ତ ପୁରା ଖତରନାକ ଏରିଆ ଏଇଟା, ପୁରା ଶୁଖିଲା ଶୁଖିଲା ନାଳଟା ଏଇଟା।
ଏପଟେ ପାଣି ଯାଏ ନା?
ପାଣି ଯାଏ ଯେ ଏବେ ଶୁଖିକି ରହିଛି, କିନ୍ତୁ ଖତରନାକ ପୁରା।
ବଡ଼ଟା ହେଇଥିଲା କୋଉଠି ଯିବା ପାଇଁ ରାସ୍ତା ଦେଖୁନୁ, ପଥର ସବୁ ଅଛି ଏଠି।
କ'ଣ ଦେଖାଯାଉଛି ଜାଗାଟା? ସିଆଡ଼େ କୁହାଯାଉଛି, ଉପରକୁ ଯାହା ଯିବୁ ନା ଆଉ ଜଣା ପଡ଼ିବ ରାସ୍ତାଟା କୋଉଠି ବାହାରିଛି। ଆଉ ଶଳା କୁକୁଡ଼ା ଖାଲି ହାବୁଡ଼େ ପଡ଼ୁଛନ୍ତି ଆଜି। ଆସ ଆସ ଉପରୁ, ଇଆଡ଼େ ଆସୁନୁ। ବର୍ଷା ନା। କାଠ, ନଙ୍ଗା କାଠ ପଡ଼ିଛି। ଶାଳୁଆ କାଠ ନା ଚନ୍ଦନ କାଠ ତାକୁ? ତୁଚ୍ଛାରେ ଶାଳୁଆ କାଠ କହିବୁ, ଆମେ ଚନ୍ଦନ କାଠ। ଜଙ୍ଗଲରେ ଚନ୍ଦନ କାଠ ପାଇବା।
ଠିଆ ହେଇଛି ଏଟା ଦେଖେ।
ହଁ ପରା, ଯେ ଲାଷ୍ଟକୁ କହିବୁ ଚନ୍ଦନ କାଠ ପାଇଗଲୁ, ଦେଖିଲା ବେଳକୁ ଶାଳୁଆ କାଠଟା।
ଠିଆ ହେଇପଡ଼ିଲେ ଭାଙ୍ଗିଯିବ ବୋଧେ। ଠିଆ ହେବାକି ଦେଖିବା ଭାଙ୍ଗୁଛି କି କ'ଣ।
ଭାଙ୍ଗିଲେ ମରିବୁ ଆଉ କ'ଣ।
ରହ, ମୁଁ ଠିଆ ହଉଛି, ଭାଙ୍ଗିଲା ଭାଙ୍ଗିଲା।
ଭାଙ୍ଗିଯିବ ରେ। ନାଇଁ, ତୋ ଓଜନ ସମ୍ଭାଳି ନେଉଛି ସେ। ଏମିତି ନୁ ନୁ ନୁଇଲା ପରେ ଉପରେ ପଡ଼ିଯିବ କାଠଟା।
ସେପଟେ ଗୋଟେ।
ଏଇଠି ଦୁଇଟା ନାଳର ମିଶ୍ରଣ ହେଇଛି।
ତାପରେ ହେଇପଟେ
ଏପଟେ ଗୋଟେ ନାଳରେ ପରିଣତ ହେଇଛି ଆଉ କ'ଣ। ଚାଲନ୍ତୁ ଉପରକୁ ଚାଲ ଯିବା, ଦେଖିବା କୁଆଡ଼େ କେମିତି କ'ଣ ରାସ୍ତା ଅଛି।
ସବୁ ଗଛର ଦେଖିବେ ଧଇଟି ପୂଜାକୁ ସଜା ହଉନି।
ଅଡ଼ଙ୍ଗା, ଅଡ଼ଙ୍ଗା ଗଛ।
ଗୁଣା ଯୋଉ କହୁଛନ୍ତି।
ଅଡ଼ଗୁଣା ନୁହଁରେ, ଅଡ଼ଙ୍ଗା ଏଇଟା। ପ୍ରଥମ ଥର ପାଇଁ ଜଙ୍ଗଲରେ ବୁଲୁଛ, ଟିକେ ବୁଲ, କେମିତି ମଜା ଆସିବ ଦେଖିବ।
ଏ ତମ ଗୋଡ଼ ହାତ ସବୁ ଏକ୍ସରସାଇଜ ହବ ବୁଲିଲା ବେଳେ।
ମୋଡ଼ି ହେଲାଣି ବା, ସେ ପୁରା ଇଏ ହେଇଯିବ।
ସିନେମାଟିକ୍ ଭିଉ ନେଲୁନି ବୋଧେ।
ମାନେ ଯୋଉ
ଗଛରେ ବାହାରିଲା କି ଗଛରେ ଏପଟକୁ ଗଲା କି ମୁଁ ବାହାରିବି।
ହରର ମୁଭି ସୁଟିଂ କରିବୁ। ହାଁ।
ବେତ ଗଛ ଅଛି ହବ।
ପୁରା ମସ୍ତ, ପୁରା ବେତ ଗଛ ପୁରା ଝାକାସ ଭାବରେ ସଜା ହେଇକି ଅଛି। ସଜେଇଲା ଭଳିଆ ତ ଦେଖାଯାଉଛି ବେତ ଗଛଟା ଆଉ ନା।
କଣ ଦେଖିକି କିଛି ଦେଖିଲା ଭଳିଆ କିଛି।
ବେତ ଗଛ ଦେଖୁନ।
ନେଇକି ଯିବେ କି?
କ'ଣ କରିବାର ନେଇକି?
ନବ ନହେଲେ କିଛି ନାହିଁ। ମତେ ଏଟା କଣ୍ଟା।
ପ୍ରବଳ ମାତ୍ରାରେ ଅଛି ଏରା ଗଛରା।
ଏଟା ଲଗେଇକି ଭିଡ଼ି ଦବ, କଣ ଆସିଛି ଦେଖାଯାଉଛି।
ବେତ ଗଛ ତ ଜଙ୍ଗଲ ପୁରା, ଆଉ ପୁରା ଏଇ ଜାଗା ପୁରା ଜଙ୍ଗଲ ବେତ ଗଛର।
ଆସିକି ଶାଳୁଆର ସବୁ ହାଣିକି ସେଇପଟେ ଶାଳୁଆର ଦାଗ ପକେଇକି ହାଣିକି ଗୋଟେ ଯାଇଛି। ସେଇଟା ଅଧା ହାଣିଛି, ଏରା ସବୁ ହାଣି ପକେଇ ଦେଇଛି।
ଖତରନାକ ଜଙ୍ଗଲ ପୁରା। ଜଙ୍ଗଲ ଭିତରେ ଗୋଟେ ପଥର ଆଡ଼ୁ ଆଡ଼ୁ କ'ଣ ବାହାରିଲା ଦେଖିପାରୁଥିବେ ଆପଣମାନେ।
ଆଉ ଏତେ ପାଖକୁ ନିଅନି।
କଙ୍କଡ଼ା ବିଛା ମରିଛି ନା ବଞ୍ଚିଛି? ତ ଫାଇନାଲି ପୁରା ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଦେଖାଯାଉଛି ଏଇଟା।
ଓ ମାଇ ଗଡ୍!
ଆଉ ଏନର୍ଜି ନାହିଁ।
ମାନେ ଦେଖାଗଲା କିଛି ଅଜବ ପ୍ରକାର ଜିନିଷ ଦେଖାଗଲା। ତ ଏଇ ପଥରଟାକୁ ଗଡ଼େଇବା, ଦେଖିବା କ'ଣ ବାହାରୁଛି।
ମୁଁ ଉପରୁ ପକେଇ ଦଉଛି।
ଫାଇନାଲି। ଆରେ କାହିଁ ବେ, କିଛି ନାହିଁ। ମୋତେ କହୁଛି ଏ ଭିତରେ କ'ଣ ଅଛି ବୋଲି। ହଁ ରେ, କ'ଣ ଗୋଟେ ମିଳିଲା, ମିଳିଲା। ଦେଖେ, ପକା ପକା ପକା, କ୍ୟାମେରା ଆଣେ, କ୍ୟାମେରା ଆଣେ। ଦେଖେ, ଏଇଟା କ'ଣ ମିଳିଲା। ସା ଗୋଟେ ମିଳିଛି ହେଲା। ଆମ ରଜା ମହାରାଜା। ଆବେ, ଏଇଟା କ'ଣ ଶିବଙ୍କର ଯୋଉଟା ନା? ଆବେ ଦେଖେ। ଏ ଭାଇ, ଏବେ ଦୁଇଟା ଜିନିଷ ବର୍ତ୍ତମାନ ମିଳିଯାଇଛି।
ଗୋଟେ ସତ ସତ ହାରଟେ ମିଳିଯାନ୍ତାନି।
ଏଇ ଦୁଇଟା ଜିନିଷ। ନାଇଁ, ଆଉ କିଛି ନାହିଁ ମ। ତ ଫାଇନାଲି ଦେଖିପାରୁଥିବେ, ତ ଏଇ ଦୁଇଟା ଜିନିଷ ମିଳିଛି ବର୍ତ୍ତମାନ। ଏଇଟା ପୂର୍ବ ଜନ୍ମ, ମାନେ ଆଗରୁ ଯେଉଁମାନେ ପିନ୍ଧୁଥିଲେ ବୋଧେ ସେଇଗୁଡ଼ାକ ତ ଏଇଠି ପଡ଼ିଥିଲା ବର୍ତ୍ତମାନ। ତ ଏଇଟା ଗୋଟେ ଭେସଲେଟ୍ ବି ପାଇଛୁ ଆମେ। ତ ଏଇଠି ଏଇ ଦୁଇଟା ଜିନିଷ। ତ ଚାଲନ୍ତୁ ଆଗକୁ ଯିବା। ଆଉ ଏରିଆ ଆପଣମାନେ ତ ଦେଖିପାରୁଥିବେ, ପୁରା ଖତରନାକ ଜାଗା।
ଦୌଡ଼ି ପାଇଲା ପରଫେକ୍ଟ।
ହଁ, ଦେଖିକି ମରାମରି ହନା ପଡ଼ିକି। ଫାଇନାଲି ଏବେ ତ ଜଙ୍ଗଲରେ ବୁଲୁ ବୁଲୁ 2-3 ଘଣ୍ଟା ହେଇଗଲାଣି, ତ ବହୁତ ହାଲିଆ ଲାଗିଲାଣି। ତ ଏବେ ଆମେ ଘରକୁ ଯିବୁ। ତ ଚାଲନ୍ତୁ ଯିବା ଆଉ।